Hello dear students, welcome back to Odia Study Portal. ପିଲେ, ଆଜିର କ୍ଲାସ୍ରେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ିବା ଆମେ। ସିଏ ହେଉଛି ତୁମର ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ପିଲେ, ସବୁବେଳେ ଲାଇଫ୍ରେ ଗୋଟେ ମେଡ଼ାଲ ପାଇବା, କିଛି ୱିନ୍ କରିକି ଜିତିଯିବା, ତାହା ୱିନିଂ ନୁହଁ। ବହୁତ ସମୟରେ କିଛି ଏମିତି ଲୋକ ଅନୁପଯୁକ୍ତ ସିଚୁଏସନରେ ଉପଯୁକ୍ତ ଶିକ୍ଷା ଦେଇଯାଆନ୍ତି, ନାଇଁ କି? ସେ ଲେସନ୍ସ କିଛି ଲୋକରୁ ଆମେ ପାଇଥାଉ ପିଲେ, ସେ ଲାଇଫ୍ରେ ବହୁତ କାମରେ ଆସେ। ଇଏ ଗୋଟେ ସେଇ ଷ୍ଟୋରି ଜେସି ଓଏନ୍ସ ଲେଖିଛନ୍ତି ପିଲେ। ଜେସି ଓଏନ୍ସ ହେଉଛନ୍ତି ଆକ୍ଚୁଆଲି ଜଣେ ଆଫ୍ରିକାରୁ ଗୋଟେ ଜଣେ ବ୍ୟକ୍ତି, ଯିଏକି ଆମେରିକାରେ ଯାଇକି ରହିଥିଲେ ଆଉ ସିଏ ପିଲେ ଗୋଟେ ନେଗ୍ରୋ ଥିଲେ, ଠିକ୍ ଅଛି। ଏ ରାଇଟର ହେଉଛନ୍ତି ଗୋଟେ ଅଲମ୍ପିଆଡ଼, ମାନେ ଅଲମ୍ପିକ୍ ଗେମ୍ରେ ୱିନର, ଚାରିଥର ଗୋଲ୍ଡ ମେଡ଼ାଲ ପାଇଛନ୍ତି ପିଲେ ସିଏ। 1933ରୁ 80 ପର୍ଯ୍ୟନ୍ତ ତାଙ୍କ ଲାଇଫ୍ ରହିଛି। ବାକି ଆମେ ଟିକେ ଅଲମ୍ପିକ୍ ବିଷୟରେ ଦେଖିଦେବା। ଦେଖ, ଅଲମ୍ପିକ୍ ଗେମ୍ 776 ବିସିରେ ଆରମ୍ଭ ହୋଇଥିଲା। ଅଲମ୍ପିକ୍ କୋଉଟା? ଅଲମ୍ପିଆ ସହରରେ ଗ୍ରୀସରେ ଆରମ୍ଭ ହୋଇଥିଲା, ତାଙ୍କର ଗଡ଼କୁ ପ୍ରେଜ୍ କରିକି ବା ଗଡ଼ ନିମନ୍ତେ। ତ ଇଏ ହେଉଛି ପିଲେ, ସେତେବେଳେ ସେ ସମୟରେ କ'ଣ ହେଲା ନା କେବଳ ଗ୍ରୀକ୍ ମାନଙ୍କୁ ହିଁ ଆଲାଉଡ଼ ଥିଲା ଗେମ୍ରେ, ଓପେନ୍ ନଥିଲା। ଇଏ କ'ଣ ପରବର୍ତ୍ତୀ ସମୟରେ 1896ରେ ଓପେନ୍ ଟୁ ଅଲ୍ ହେଲା, ରିଭାଇଭ୍ ହେଲା ଗେମ୍ ଆଉ ଥରେ। ଚାରି ପ୍ରକାର ଗେମ୍ ଅଛି ପିଲେ। ସମର ଅଲମ୍ପିକ୍ ଯେଉଁଟା 4 ବର୍ଷକୁ ଥରେ ହେଉଛି, ୱିଣ୍ଟର ଅଲମ୍ପିକ୍ ଯେଉଁଟା 4 ବର୍ଷକୁ ଥରେ ହେଉଛି, ପାରା ଅଲମ୍ପିକ୍ ଇଏ ଡିସେବିଲିଟି ଆଥଲେଟ୍ ମାନଙ୍କ ପାଇଁ, ୟୁଥ୍ ଅଲମ୍ପିକ୍ ଯେଉଁଟା ଆମର 14ରୁ 18 ବର୍ଷ ପିଲାମାନେ, ଯେଉଁମାନେ ୟୁଥ୍ ପରବର୍ତ୍ତୀ ଅଲମ୍ପିଆଡ଼ ହେବେ ସେମାନଙ୍କ ପାଇଁ, ଠିକ୍ ଅଛି। ତ ଏ ଯେଉଁ ଟପିକ୍ ତୁମର ଆସୁଛି, ଇଏ ଟପିକ୍ ହେଉଛି ପିଲେ ଜେସି ଓଏନ୍ସଙ୍କର ରାଇଟିଂ, ଠିକ୍ ଅଛି। ଜେସି ଓଏନ୍ସ, ଇଏ ନା actually James Cleveland Jesse Owens was an American track and field athlete who specialized in sprint and long jump. Sprint running to sprint ଟିକେ ଭିନ୍ନ ପିଲେ। କ'ଣ ଦେଖ, ସ୍ପ୍ରିଣ୍ଟ ହେଉଛି ଅଳ୍ପ ସମୟ ଭିତରେ କେତେ ସ୍ପିଡ଼ରେ ତୁମେ ସର୍ଟ ଡିଷ୍ଟାନ୍ସ ଯାଇପାରୁଛ, ଏ ସ୍ପ୍ରିଣ୍ଟ, ପୁରା ଲମ୍ବା ନୁହଁ, ହେଲା। ତ he practiced, sorry, participated in 1936 Summer Olympic in Berlin, ଜର୍ମାନୀରେ। ବର୍ଲିନ ହେଉଛି ଜର୍ମାନୀର କ୍ୟାପିଟାଲ ପିଲେ। ସେ ସମୟରେ 1936ରେ କ'ଣ ଥିଲା? ହିଟଲରବାଦ, ମାନେ ସମ୍ପୂର୍ଣ୍ଣ ଜାତୀୟତାବାଦ ପ୍ରଚଣ୍ଡ ରୂପରେ ଥିଲା। ସେମାନେ ହିଟଲରଙ୍କର ମାଇଣ୍ଡସେଟ୍ କ'ଣ ଥିଲା? We are the superior, ଆମେ ହେଉଛୁ ସବୁଠୁ ସୁପେରିୟର ବର୍ଗ, ଆମେ ହେଉଛୁ ସବୁଠୁ ଉନ୍ନତ ଧରଣର ଜାତି ବୋଲି ସେମାନେ ଭାବୁଥିଲେ। He participated in that Olympic show where he achieved international fame by winning four gold medal ପିଲେ, one each in the 100 meter, 200 meter, long jump and as member of the 4 into 100 meter relay race ରେ ସିଏ ଜିତିଥିଲେ ପିଲେ। ନେକ୍ସଟ ଆସିଲା ତମର ୱାର୍ମ ଅପ୍। କିଛି ରାଇଟର କହୁଛନ୍ତି ଦେଖ, the Olympic game is the world's foremost, ମାନେ ଅଗ୍ରୀଣ ଯେଉଁଟା କାଉଣ୍ଟ ହେଉଛି, sports competition featuring summer and winter sports in which athletes from all over the world participate in a variety of competition. ଚାରିଆଡ଼ୁ ଲୋକ ଆସିକି ସେଠି ପାର୍ଟିସିପେଟ୍ କରନ୍ତି, ମନ ଇଚ୍ଛା ତ କିଏ ଯିବନି। ଅଲମ୍ପିକ୍ ଗେମ୍ ଖେଳିବା ପାଇଁ ମାନେ ହାଇ ଲେଭେଲର, ନ୍ୟାସନାଲ୍ ଲେଭେଲର ପ୍ଲେୟାର ମାନେ ଅବଭିୟସଲି ଥିବେ ସେଠି ସବୁ ଦେଶର। In this essay Jesse Owens share his experiences of 1936 Summer Olympics held in Berlin when patriotic feelings were running high in Germany. Patriotic ଜାତୀୟତା ଭାବ ଯେତେବେଳେ ଚରମ ସୀମାରେ ଥିଲା ହିଟଲର ସମୟରେ ଜର୍ମାନୀରେ, ସେଠି ହେଉଛି ଗେମ୍। ଅନ୍ୟମାନଙ୍କୁ ସିଏ ତ ପ୍ରାୟୋରିଟି ଦେବେନି। ହିଟଲର ଚାହିଁବେ ନିଜର ବ୍ୟକ୍ତିମାନେ କେମିତି ଜିତନ୍ତୁ ଆଉ ଶୋ କରାଇବେ ଯେ we are the superior. A filling ତାଙ୍କ ମାଇଣ୍ଡରେ ଚାଲିଥିଲା। ତ ରାଇଟର ଜାଣିଛନ୍ତି ଭଲ ଭାବରେ ଏଇ ଜିନିଷ। He tell his stunning story, ଅଦ୍ଭୁତ ଗୋଟେ ଷ୍ଟୋରି ସେ କହୁଛନ୍ତି ପିଲେ, forging a lasting friendship with a German, putting differences aside for the love of the game. ଏ ଯେଉଁ ପ୍ରତିଯୋଗିତା ଆଉ ଆମର ଯେଉଁ ବିରୋଧାତ୍ମକ ଭାବ, ବଡ଼ କିଏ, ସୁପେରିୟର କିଏ, ଏସବୁ ଭାବନାକୁ ସାଇଡ୍ କରିକି ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍ ସେଠି ଜର୍ମାନ ଲୋକ ସହିତ ଡେଭଲପ୍ ହେଇଛି। ଏ ଗୋଟେ ଅଦ୍ଭୁତ ଷ୍ଟୋରି ରାଇଟର କ'ଣ ତମକୁ କହୁଛନ୍ତି। Read the following unit of the text and note how Owens reacted to the performance of his rival. ହେଲେ ସିଏ ତାଙ୍କର ବିରୋଧୀ ଅପୋଜିଟ୍ର କେମିତି ପରଫର୍ମାନ୍ସ ସବୁ ହେଇଛି ଦେଖିବା। ଦେଖ, ପାଠକୁ ଯିବା। It was the summer of 1936. Summer 1936ର କ'ଣ ନା ସେ ବର୍ଷ ଅଲମ୍ପିକ୍ ଗେମ୍ ହେବାର ଥିଲା। The Olympic game were being held in Berlin. Olympic game ହେବାକୁ ଅଛି କେବେ ନା ସେଇ ରାଇଟର କହୁଛନ୍ତି ସେ ସମୟରେ ଯାଇକି ବର୍ଲିନରେ ହେବାକୁ ଯାଉଛି। Because Adolf Hitler childishly insisted that his performers were members of a master race. ସିଏ ଗୋଟେ ପିଲାଳିଆମି ପିଲେ, ଆମର ଲୋକ ହିଁ ବେଷ୍ଟ ବୋଲି ତାଙ୍କ ମାଇଣ୍ଡ ସେଟ୍ ସେ ଶୋ ବି କରୁଥିଲେ ଚାରିଆଡ଼େ। କିଏ? Hitler. Nationalistic feelings were at the all time high. ସେ ସମୟରେ ଜାତୀୟତାବାଦ ଫିଲିଂ ସବୁଠୁ ହାଇ ଲେଭେଲରେ ଥିଲା। ସବୁ ଦେଶ ନିଜକୁ ଶୋ କରିବାକୁ ଚାହୁଁଥିଲେ। I was not too worried about all this. ଏସବୁ ବିଷୟରେ ରାଇଟର ଜେସି ଓୱେନ୍ସ ଚିନ୍ତାମଗ୍ନ ନଥିଲେ। ସେ କହୁଛନ୍ତି, I trained, sweated and disciplined myself for 6 year. 6 ବର୍ଷ କାଳ ନିଜକୁ ସେ ଡିସିପ୍ଲିନ୍ କରିଛନ୍ତି, ଟ୍ରେନ୍ କରିଛନ୍ତି ଏସବୁ କରିବା ପାଇଁ, with the games in mind, ଗେମ୍କୁ ମାଇଣ୍ଡରେ ରଖିକି। ତ while I was going over on the boat, all I could think about was taking home one or two of those gold medals. ଗୋଟେ ଦୁଇଟା ପକ୍କା ଗୋଲ୍ଡ ମେଡାଲ ମୁଁ ଆଣିବି ବୋଲି ସେ ସବୁ ସମୟରେ ଚିନ୍ତା କରୁଥିଲେ। I had my eyes especially on the long jump. ଇଏ ଆକ୍ଚୁଆଲି ୟାଙ୍କର ମାଇଣ୍ଡ ସେଟ୍ ଥିଲା, ଲଙ୍ଗ ଜମ୍ପରେ ମୁଁ କେମିତି ଆଣିବି। A year before, as a university student, I would set the world record of 26 feet 8 1/4 inches. Everyone kind of expected me to win that Olympic event hands down. ଆଖି ବୁଜିକି ଜିତିଯିବେ ବୋଲି ସମସ୍ତେ ଆଶା ଥିଲା। ପୂର୍ବ ଗୋଟେ ବର୍ଷ ଅଲିମ୍ପିକ୍ ଗେମ୍ର ଇଏ କ'ଣ 26 ଫୁଟ ପାଖାପାଖି ଡେଇଁଥିଲେ ବୋଲି ଲଙ୍ଗ ଜମ୍ପରେ। ଆଉ କ'ଣ ଇଏ ସମସ୍ତେ ଭାବୁଥିଲେ ଇଏ ସିଓର ଜିତିଯିବେ, ଠିକ୍ ଅଛି। I was in for a surprise. ମୁଁ ସରପ୍ରାଇଜ୍ ହେଇଗଲି କେତେବେଳେ? When the time came for the long jump trial. ଯେତେବେଳେ ଲଙ୍ଗ ଜମ୍ପର ଟ୍ରାଏଲ୍ ଆସିଲା, କ'ଣ I was startled ତ ଟୁ ସି, ଷ୍ଟାର୍ଟଲେଡ୍ ମାନେ ଅବାକ ହେଇଯିବା ହେଲା କ'ଣ, see a tall boy hitting the feat at almost 26 feet on his practice leaps. ପିଲେ, ପ୍ରାକ୍ଟିସ୍ କଲାବେଳେ ଏକା ଜଣେ ଥିଲା ତାଙ୍କ ସାମ୍ନାରେ 26 ଫୁଟ ଡେଉଁଥିଲା। ତାଙ୍କର ହାଏଷ୍ଟ 26 ଫୁଟ 8 ଇଞ୍ଚ 1/4 ଥିଲା ନା, ଇଏ 26 ଫୁଟ ଟ୍ରାଏଲ୍ରେ ହିଁ ଡେଉଁଥିଲା ସେ ବ୍ୟକ୍ତି, ଲମ୍ବା ଗୋଟେ ଯୁବକଟେ। ଆଙ୍କେ ତାକୁ ଦେଖିକି ଅବାକ ହେଇଗଲେ ହେଲା। କ'ଣ ହେଲା ନା, he turned out to be Germans named Luz Long. ହେଲେ ସିଏ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲେ ସେ ହେଉଛନ୍ତି ଲୁଜ୍ ଲଙ୍ଗ ବୋଲି ଜର୍ମାନର ଜଣେ ବ୍ୟକ୍ତି। I was told that Hitler had kept him under wrap. ଆଙ୍କୁ ଦେଖ, ଗୁଜବ ସବୁ ଚାଲିଥାଏ, ହିଟଲର ଗୋଟେ ବ୍ୟକ୍ତିକୁ ଲୁଚେଇକି ରଖିଛି, ସିଏ ଆପ୍ଲାଏ କରିବ ଏକା, ଯେଉଁଟା ଆମର ତିନି ପତି ଖେଳୁଛ ନା, ଏକା ଲୁଚେଇକି ରଖିଛି, ଆପ୍ଲାଏ କରିବ ବୋଲି ଇଏ ଶୁଣିବାକୁ ପାଉଥିଲେ। Evidently hoping he would win the jump. ଜଣା ବି ପଡ଼ୁଥିଲା ସେ ସିଓର ଜିତିଯିବ ଗେମ୍କୁ, ଠିକ୍ ଅଛି। ତ ଲଙ୍ଗ ଜମ୍ପ କଥା ସେ କହୁଛନ୍ତି। I supposed that if Long won, it would add some new support to Nazis Aryan superiority theory. ଏ ଯେଉଁ ନାଜି ମାନେ ଯେଉଁ ଜର୍ମାନ ମାନେ ସୁପେରିୟର ବୋଲି ଯେଉଁ କହୁଥିଲେ, ତାକୁ ଆଉ ଟିକେ ପ୍ଲସ୍ କଲା ଭଳିଆ ହେଇଯିବ, ମାନେ ପ୍ରୁଫ୍ ଦେଲା ଭଳିଆ ହେଇଯିବ। ତ ଏ ଜିନିଷ ରାଇଟର ତ ଚାହୁଁନଥିଲେ, ନାଇଁ କି? କ'ଣ ହେଲା? After all, I am a Negro. ଇଏ ନେଗ୍ରୋ ଥିଲେ, ନାଇଁ କି? ସେଥିପାଇଁ a little hot under the collar about Hitler's ways. Hitler ଯେ ପ୍ରକାର ପ୍ରକୃତି ଆଙ୍କକୁ ଆଉ ଟିକେ ଅସହନୀୟ ଥିଲା, ଆଉ ଟିକେ ଇରିଟେଟ୍ ଥିଲେ ତାର ଏ ଯେଉଁ ଏଇଟା ଫ୍ରେଜାଲ୍ ଭର୍ବ ଯାକ ପିଲେ ହେଲା। ଏ ଯେଉଁ a little hot under the collar, confuse ହେବନି, କେଉଁ ସେଣ୍ଟେନ୍ସ ନୁହଁ, ଫ୍ରେଜ୍ ଯାକ ଏ ଯାକ ୟୁଜ୍ ହେଉଛି। ଏଗ୍ରେସିଭ୍ ଟିକେ ଥିଲେ ତାର ସେ ପ୍ରକୃତି ଯୋଗୁଁ। କ'ଣ ହେଲା? I determined to go out there and really show Der Führer, Hitler ହେଲା, ଏଡଲ୍ଫ ହିଟଲର ତାକୁ କଥା କହୁଛନ୍ତି, and his master race who was superior and who was not. ମୋର ମାଇଣ୍ଡ ସେଟ୍ ଥିଲା କ'ଣ, ହିଟଲରକୁ ଆଉ ତାଙ୍କ ଟିମ୍କୁ ଦେଖେଇଦେବା ଯେ କିଏ ସୁପେରିୟର ଆଉ କିଏ ସୁପେରିୟର ନୁହଁ। ଏଇ ଯେଉଁ ପାଠର ପ୍ରଶ୍ନ ଉତ୍ତର କିଛି ଥିବ, ଇଏ ଆମେ ନେକ୍ସଟ କ୍ଲାସ୍ରେ ପ୍ରଶ୍ନ ଉତ୍ତର ଦେଖିବା। ତା ସହିତ କ'ଣ କରିବା ପିଲେ? ନେକ୍ସଟ ୟୁନିଟ୍ 2 ଆମେ ଡିସ୍କସ୍ କରିବା। Thank you.